ପଣା ସଂକ୍ରାନ୍ତି ଓ 135ତମ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ଗାନ୍ଧୀନଗର ସାହିରେ ଆଜି ପବିତ୍ର ପଣା ସଂକ୍ରାନ୍ତି ଦିବସ ଅବସରରେ ଭାରତର ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମ୍ବେଦକରଙ୍କ ଜୀବନୀ ବିଷୟରେ ଉଦ୍ବୋଧନ ଦିଆଯାଇଥିଲା। ଭାରତର ସମ୍ବିଧାନ ପ୍ରଣୟନରେ ତାଙ୍କର ଭୂମିକା କ'ଣ ଥିଲା, ତାହା ମଧ୍ୟ ଆଲୋଚନା କରାଯାଇଥିଲା। ତାଙ୍କ ଜୀବନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସ୍ୱାଧୀନ ଭାରତରେ କିପରି ସ୍ୱାଧୀନରେ ମୁଣ୍ଡ ଟେକି ରହିବେ, ସେଥିପାଇଁ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଏପରି ଅନେକ ବିଷୟବସ୍ତୁ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଭାରତୀୟ ଜନତା ପାର୍ଟିର ନଗର ସଭାପତି ଜୟଦେବ ପଣ୍ଡା, ଗୁଣପୁର ଭାରତୀୟ ଜନତା ପାର୍ଟିର ଯୁବ ସମ୍ପାଦକ ପିଙ୍କୁ ପଣ୍ଡା, ମୁଖ୍ୟ ବକ୍ତା ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗରେ ଅବସରପ୍ରାପ୍ତ ଶିକ୍ଷାଳୀନ ମାଧବ ଶ୍ରୀରାମ, ସମ୍ମାନିତ ଅତିଥି ଗୋପାଳ ଶ୍ରୀରାମ, ଲକ୍ଷ୍ମଣ ଧୂଳି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀନଗର ସାହିରେ ପ୍ରତିବର୍ଷ ହେଉଥିବା ମା ଗ୍ରାମଦେବୀଙ୍କ ଘଣ୍ଟପର୍ବ ଚଳିତ ବର୍ଷ ଅତି ଆଡ଼ମ୍ବରରେ ଆଣିବା ସକାଶେ ସାହିର ଯୁବଗୋଷ୍ଠୀ ବା ବଜରଙ୍ଗ ଭାଇ ଦଳ ତରଫରୁ ଏକ ବୈଠକ ଆୟୋଜନ ମଧ୍ୟ କରାଯାଇଥିଲା। ଗୁଣପୁରରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଗଣେଶ କଲ୍ଲାଙ୍କ ରିପୋର୍ଟ, ଖବର ତରଙ୍ଗ।
ରେ ମାମୁଁ ପଳେଇ ଆସେନ୍।
ଜଗଦୀଶ ପଣ୍ଡା, ଗୁଣପୁର। ଆଜି ଗୁଣପୁରସ୍ଥିତ ଗାନ୍ଧୀନଗର ପୂଜା କମିଟି ଆନୁକୂଲ୍ୟରେ ଡକ୍ଟର ଭୀମଭାଇ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବ ପାଳନ ହୋଇଥିଲା। ଏଥିପାଇଁ ମୁଁ ଗାନ୍ଧୀନଗରର ସମସ୍ତ ଅନୁସୂଚିତ ଜାତି ବର୍ଗଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଏହି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମଧ୍ୟ ମୁଁ ଏହି ଗାନ୍ଧୀନଗରବାସୀଙ୍କୁ ଅନୁରୋଧ କରୁଛି, ଯିଏକି ଆପଣଙ୍କର ଗୋଟେ ଭଗବାନ ସହିତ ସମାନ ଅଟନ୍ତି। ଅନୁସୂଚିତ ଜାତି ବର୍ଗ ସେମାନଙ୍କ ପାଇଁ ଆଜି ସେଇ ମହାପୁରୁଷ ପାଇଁ ଆଜି ଗର୍ବିତ। ସେଥିପାଇଁ ସେ ମହାପୁରୁଷଙ୍କୁ ସବୁଦିନ ଆମେ ମନେ ରଖିବା। ଜୟ ହିନ୍ଦ, ଜୟ ଭାରତ।
ମୁଁ ଜୟଦେବ ପଣ୍ଡା, ନଗର ସଭାପତି, ଭାରତୀୟ ଜନତା ପାର୍ଟି, ଗୁଣପୁର। ଆଜିର ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ଗାନ୍ଧୀନଗରର ପୂଜା କମିଟି, ପରିଚାଳନା କମିଟି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ଆଜି ଜୟନ୍ତୀ ପାଳନ କରିଥିବାରୁ। ଧନ୍ୟବାଦ।
ସାର୍, ଆଜି ଡକ୍ଟର ଆମ୍ବେଦକର ବିଷୟରେ କ'ଣ କୁହନ୍ତୁ ସାର୍। ନିଜର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ହେଉଛି ନୀଳମାଧବ ଶ୍ରୀରାମ। ଆଦିବାସୀ ହରିଜନ କଲ୍ୟାଣ ବିଭାଗରେ ପ୍ରଧାନ ଶିକ୍ଷକ ଭାବରେ ମୁଁ କାର୍ଯ୍ୟ କରୁଥିଲି। ଗତ ଜାନୁଆରୀ 31 ତାରିଖରେ ମୁଁ ଅବସର ଗ୍ରହଣ କରିଛି। ଆଜି ଏହି ପବିତ୍ର ପଣା ସଂକ୍ରାନ୍ତି ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ମହାସମାରୋହରେ ଗୁଣପୁର ମ୍ୟୁନିସିପାଲିଟି ଗାନ୍ଧୀନଗର ବସ୍ତିରେ ଆୟୋଜନ କରାଯାଇଥିଲା। ଏଠାରେ ଆମ ବିଜେପିର ନଗର ସଭାପତି ଏବଂ ତାଙ୍କ ଟିମ୍ ଏଠାରେ ଉପସ୍ଥିତ ରହି ବହୁତ ଆଡ଼ମ୍ବର ସହିତ ପାଳନ କରିଥିଲେ। ତେଣୁକରି ମୁଁ ଆମ ଅଞ୍ଚଳବାସୀ ତରଫରୁ ସେ ତାଙ୍କୁ ସ୍ୱାଗତ ଜଣାଉଛୁ ଓ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ପାଳନ କରିବା ପାଇଁ ଅନୁରୋଧ। ଧନ୍ୟବାଦ।